ଅଛି। ଏ ପ୍ରକାର ସବୁ ଆମର ହସ୍ପିଟାଲ ଅଛି। ଜରୁରୀକାଳୀନ ବ୍ୟବସ୍ଥା, ଆମର ଏମର୍ଜେନ୍ସି ପୋଲିସ ସେବା ସହାୟତା କେନ୍ଦ୍ର ଆଉ କ୍ଲକ୍ ରୁମ୍, ସବୁ ପ୍ରକାର ଆଭେଲେବୁଲ୍। ଆ ଭିତରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। 24 hours CCTV surveillance ଭିତରେ।
ଟାଇପର ଲାଗୁଛି, ଆପଣ କେମିତି ଲାଗୁଛି?
ଏୟାରପୋର୍ଟଠୁ ଆହୁରି ଭଲ ଲାଗୁଛି, ମାନେ ବହୁତ ଫାସିଲିଟି ଅଛି। ମୁଁ ଗୋଟେ ଗୋଟେ ବୁଲିକି ଦେଖୁଛି। ମାନେ ମେଡ଼ିକାଲ ଫାସିଲିଟିରୁ ଆରମ୍ଭ କରି ଭିଆଇପି ଲଞ୍ଚ, ତାପରେ ଆହାର କେନ୍ଦ୍ର, ତାପରେ ଆପଣଙ୍କ ମିଶନ ଶକ୍ତିର ଷ୍ଟଲ୍ ରହିଛି ଆଉ ଅନ୍ୟାନ୍ୟ ଷ୍ଟଲ୍ ବି ରହିଛି।
5ଟା ଖାଇବା ବି ଅଛି, ମାନେ ଗୋଟେ ଲୋକ ବୋରିଂ ହେବନି। ତାପରେ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଅଛି।
ସବୁ ତାରେ ହେଲା ଏ ଖରାଦିନେ ଲୋକମାନେ ଯୋଉ ମାନେ ୱେଟିଂ ସେଡ୍ ବସିଛନ୍ତି, ପୁରା ଏସି ହେଇଛି, ବହୁତ ବଢ଼ିଆ, ମାନେ ଏୟାରପୋର୍ଟ ଠାରୁ ଆହୁରି ବଢ଼ିଆ।
ପ୍ଲେର।
ଆଉ ବହୁତ
ଟୋଟାଲ ଏସି ଭିତରେ ଟୋଟାଲ ଏସି ରଖାହେଇଛି ମାନେ
ଏସି।
ଇନଷ୍ଟିଚ୍ୟୁଟ୍ କଲେକ୍ଟ ହେଇକି ଆସୁଛି।
ଦେଖନ୍ତୁ।
ଏସ୍ଏଚଜି ଗ୍ରୁପ୍ ବାଲା। ଏସ୍ଏଚଜି ଗ୍ରୁପ୍ ବାଲାଙ୍କଠୁ କଲେକ୍ଟ ହେଇକି ଆସୁଛି।
ଆଜ୍ଞା, ଏସବୁ ଏସ୍ଏଚଜି ଗ୍ରୁପ ଦେଖନ୍ତୁ, ଆମର ଯୋଉ ମହିଳା ମିଶନ ଶକ୍ତି ଯୋଉ ଅଛନ୍ତି ଗାଁ ଗହଳି, ତାଙ୍କର ଯୋଉ ଦେଖନ୍ତୁ ଭିତରେ ଗୋଟେ 1 ରୁପିଜ୍ ରଖାହେଇଛି, ମାନେ କ'ଣ ସେଇଟା ଆମେ ଖେଳନା ବି ବ୍ୟବସ୍ଥା ଆଉ 5 ଟଙ୍କିଆ ଆହାର କେନ୍ଦ୍ର, ମିଶନ ଶକ୍ତି। ଏଠାରେ ମେଡ଼ିକାଲ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ବସ୍ ଷ୍ଟାଣ୍ଡ ଭିତରେ ଟଏଲେଟ୍ର ବ୍ୟବସ୍ଥା ରଖାଯାଇଛି, ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଯାହା ଖୁସି ଲାଗେ ଭାଇ, ମାନେ ସେତିକି ଦରକାର ଜିନିଷ। ଦେଖନ୍ତୁ ତା ଭିତରେ ଗୋଟେ ଆଉ ତା ଭିତରେ ବର୍ତ୍ତମାନ ତ ଓପନିଂରେ ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ କେତେ ମାନେ ଫ୍ଲୋର୍ କେତେ ସୁନ୍ଦର ଲାଗୁଛି। ତଥାପି ତଳ ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍। ସିଟିର ବ୍ୟବସ୍ଥା ବର୍ତ୍ତମାନ କରାହେଇଛି।
ଲାଟ୍ରିନ୍ ବାଥରୁମ୍ ବାକି ସବୁ।
ସବୁ ଓକେ ନା? ଦେଖିଲେ ସବୁ ଓକେ ତ?
ଖାଇବା ପିଇବା ବହୁତ କିଛି ସୁବିଧା ମିଳୁଛି।
ହଉ, ଯାହା ହଉ ଭାଇ ସେତେ ସନ୍ତୁଷ୍ଟ, ମାନେ ଯିଏ ବି ଯାତ୍ରୀ ପଚାରିଲେ ସବୁ ସମସ୍ତେ କହୁଛନ୍ତି। ଦେଖନ୍ତୁ ଭାଇ, ବସ୍ ସବୁ ମାନେ କେତେ ସୁନ୍ଦର ଲାଗୁଛି ଟୋଟାଲ। ଦେଖିଲେ କେମିତି ଲାଗୁଛି? ଆମେ ତ କାଚ ଭିତରେ ଆପଣଙ୍କୁ ଦେଖାଉଛି। ମାନେ ଟୋଟାଲ 44, ସେ ମ୍ୟାଡ଼ାମ୍ ତ କହିଲେ 46, ଆମେ କହୁଛୁ 44 ଟୋଟାଲ ପ୍ଲାଟଫର୍ମ। ଟୋଟାଲ ଅଲଗା ଅଲଗା ଭେରାଇଟି ରଖାହେଇଛି। ବସ୍ ମାନେ ସବୁ ଆସୁଛନ୍ତି।
18,000।
ଭାଇଙ୍କର 18,000, 18,000, ବିଶ୍ୱାସ ହେଉନି।
ହଁ, ସବୁ କଟି କାଟିକି ମାନେ
ଯାହା ବି ହଉ, ଆଉ ନୂଆ ବସ୍ ଷ୍ଟାଣ୍ଡ ହେଲେ ଭାଇ ଏଠୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନହେଲେ ଆଗରୁ ତ ବହୁତ ମାନେ ଅବସ୍ଥା ପୁରା ଥିଲା। ଯାହା ହଉ, ନା ଖିଆ ପିଆ ହେଇନି, ବାହାରୁ ଖାଇକି ଆସିଛନ୍ତି?
ବାହାରୁ ଖାଇକି।
ଏ ଭାଇ ଜାଣିନାହାନ୍ତି, ବାହାରୁ ଖାଇକି ଆସିଛନ୍ତି ଏଠି ପାଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଯାଉଛୁ ଭୁବନେଶ୍ୱର ବରମୁଣ୍ଡା ନୂଆ ବସଷ୍ଟାଣ୍ଡ। ସେଠାରେ ଗୋଟେ ନୂଆ ବସଷ୍ଟାଣ୍ଡ ଓପନିଂ ହେଇଛି। ଆଉ ବର୍ତ୍ତମାନ ତ ଟାଇମ୍ ବର୍ତ୍ତମାନ ଦେଖିଲ, ଟାଇମ୍ କେତେଟା ଟିପୁ? 10:30 ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଛି। ଆମେ ବର୍ତ୍ତମାନ ଅଛୁ ଡେଲାଙ୍ଗରେ। ଆଉ ତଥାପି ଆମକୁ ଘଣ୍ଟେ ଲାଗିବ ମ୍ୟାକ୍ସିମମ୍। ଆଉ ସେଠାରେ ଜଲ୍ଦି ଜଲ୍ଦି ପହଞ୍ଚି ଭିଡ଼ିଓଟି କମ୍ପ୍ଲିଟ୍ କରିକି ଆଉ ଘରକୁ ଆମେ ଫେରିବୁ। ଆଉ ମୋ ସହିତ ଟିପୁ ବି ଅଛି, ଟିପୁ ଅଛି। ଆଉ ଆପଣ ଭିଡ଼ିଓଟି ପୁରା ଦେଖିବେ, ପ୍ଲିଜ୍ ସ୍କିପ୍ କେବେ କରିବେନି ପ୍ଲିଜ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରିବେ। ଆଉ ଯଦି ଆପଣ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ନୂଆ ଥିବେ, ତାହେଲେ ଆପଣ ସବସ୍କ୍ରାଇବ୍ ନିଶ୍ଚିତ ଜରୁର କରିବେ। ଆଉ ରଖୁଛି ଭାଇ, ଆଗୁଆ ବଢ଼ିବା। ତଥାପି ଆମେ ଯାଇକି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବୁ, ନୂଆ ବସ୍ ଷ୍ଟାଣ୍ଡ କେମିତି ଓପନିଂ ହେଇଛି, କ'ଣ ହେଇଛି, ତା ଭିତରେ କେମିତି କ'ଣ ଟୋଟାଲ୍ ମାନେ ଟୋଟାଲ୍ ଡିସ୍କସନ୍ କରିକି ଆପଣଙ୍କୁ ଦେଖେଇବୁ। ଓକେ। ସବୁ ବାହାର ଷ୍ଟେଟ୍ ବସ୍ ଯେତେ ଟୋଟାଲ୍ ହେଉଛି ଦେଖୁନାହାନ୍ତି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ଲୁଣ୍ଡା, ସୋନପୁର, ଟୋଟାଲ୍ ଯେତେ ବସ୍ ରହୁଛି, ବହୁତ ବସ୍ ଏପଟେ। ଏପଟେ ସବୁ ପ୍ରାଇଭେଟ୍ ବସ୍ ପାଇଁ। ସେପଟେ ଟୋଟାଲ୍ ଦେଖିବା ଆମେ ବସ୍ ଷ୍ଟାଣ୍ଡ ଯେମିତି ବନିଆ ହେଇଛି ନୂଆ ଭାବରେ। ଆମେ ଯିବା, ଚାଲନ୍ତୁ। ସେପଟେ କିଭଳି ଭାବରେ ବସ୍ ଷ୍ଟାଣ୍ଡ ବନେଇଛି, କେତେଟା ପ୍ଲାଟଫର୍ମ, କେମିତି କ'ଣ ବସ୍ ରହୁଛି, ଗଭର୍ଣ୍ଣମେଣ୍ଟ ବସ୍ ପାଇଁ କେମିତି ଫ୍ୟାସିଲିଟି, ପ୍ରାଇଭେଟ୍ ବସ୍ ପାଇଁ କେମିତି ଫ୍ୟାସିଲିଟି ଦେଖିବା। ଦେଖନ୍ତୁ ଏଇଟା ମାର ଭଲ କି ମାର ଏଣ୍ଟ୍ରି। ଭାଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ବସ୍ ଟର୍ମିନାଲ, ଭୁବନେଶ୍ୱର। ଏଇ ଭିତରେ କହୁଛନ୍ତି 3 ନମ୍ବର ଗେଟ୍, ଏତେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇ ଭିତରେ ନେଲେ ଆମେ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ଭିତରେ ବାଇକ୍ ରଖିବୁ, ରଖି ଭିତରେ ପଶିବା। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। କାହିଁକିନା ନୂଆକୁ ତଥାପି ବାଉଳା ମାନେ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଆମେ ଜାଣିପାରୁନୁ, ଭାରି କଷ୍ଟଦାୟକ ହେଉଛି। ତେଣୁକରି ଆଗରୁ ତ ବହୁତ ଫେସିଲିଟି ମାନେ ଥିଲା ଆଗରୁ, ଏବେ ଫେସିଲିଟି ବହୁତ ପ୍ରକାର ନିୟମ କାନୁନ ଚେଞ୍ଜ ହେଇଛି। ଆମେ ପହଞ୍ଚିଗଲେ ବର୍ତ୍ତମାନ ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଓକେ, ଭିତରକୁ ଏଣ୍ଟ୍ରି ହେବା। ଫାଷ୍ଟ ବାଇକ୍ ବର୍ତ୍ତମାନ ଷ୍ଟାଣ୍ଡ ଭିତରେ ଆମେ ରଖିକି ଆସିଲୁ। ଆଉ ଦେଖନ୍ତୁ କେମିତି କ'ଣ ତା ଭିତରକୁ ଏଣ୍ଟ୍ରି ହେବା। ବହୁତ ସିଷ୍ଟମ୍, ବଢ଼ିଆ ବଢ଼ିଆ ଗଛ ରଖାହେଇଛି। ସାଇଡ଼୍ରେ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ଗଛ ରଖିଛନ୍ତି ବଢ଼ିଆ ଭାବରେ, ମାନେ ସବୁ ସାଇଡ଼୍ରେ ବଢ଼ିଆ ବଢ଼ିଆ ଭାବରେ ଗଛ ହେଇଯାଇଛି, ଫୁଲ ଗଛ ସବୁ ବଢ଼ିଆ ଭାବରେ ଲାଗିଛି।
ଆଉ ଲୋକମାନଙ୍କ ଲଗେଜ୍ ପାଇଁ ଏଠି ବର୍ତ୍ତମାନ ଯେମିତି ଆମେ ସୋରୁମ୍ ଗଲେ କି ସପିଂ ମଲ୍ ଗଲେ ଲଗେଜ୍ ପାଇଁ ଯେମିତି ଗୋଟେ ବ୍ୟବସ୍ଥା କରାହୁଏ, ଏଥିରେ ଲଗେଜ୍ ପାଇଁ ବର୍ତ୍ତମାନ ସେମିତି କରାହେଇଛି। ଆପଣ ଯଦି ଅଧିକ ଲଗେଜ୍ ଆଣିଥିବେ, ଏଇଥିରେ ହିଁ ସାଇଡ଼୍ କରି ତାକୁ ଭିତରକୁ ନେବେ, ଆଲଟମେଣ୍ଟ କରିବେ। ଏଇଟା ବି ଏଣ୍ଟ୍ରି ଗେଟ୍, ପ୍ରବେଶ। ଏଇପଟେ ଆମେ ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିବା। ଏପଟେ ଦେଖନ୍ତୁ, ସେନ୍ସର ଲାଗିଛି ବର୍ତ୍ତମାନ ଏଠି ସେନ୍ସର ସିଷ୍ଟମ୍। ଆଉ ଏଠି ଲଗେଜ୍ ବି ବର୍ତ୍ତମାନ ଚେକ୍ କରାହେଉଛି। ଯେଉଁମାନେ ବାହାରୁ ଏଇ ଆସିବେ ଭାଇମାନେ, ତାଙ୍କ ଲଗେଜ୍ ବର୍ତ୍ତମାନ ଯେମିତି ରେଲୱେ ଷ୍ଟେସନ୍ କରାହେଉଛି, ଲଗେଜ୍ ସବୁ ଚେକ୍ ଚାକ୍ କରାହେଉଛି। ତା ଭିତରେ ଏପଟେ ବସି ସେପଟେ କ'ଣ ବାହାରକୁ ଦେଖନ୍ତୁ, ଟୋଟାଲ୍ ସ୍କାନିଂ କରାହେଉଛି, ସ୍କାନ୍ କରାହେଉଛି। ବାଇ ମିଷ୍ଟେକ୍ ଲଗେଜ୍ ଭିତରେ କିଛି ଅବକାରୀ ଥିବ କି ବମ୍ ଥିବ, କିଛି ଯାହା ବି ଥିବ, ଏନି ଟୋଟାଲ୍ ଦେଖାଯାଉଛି। ଏଠି ଲୋକମାନେ ବି କି ସୁନ୍ଦର ଦେଖନ୍ତୁ, ଏଠି ଲୋକମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି ଭିତରକୁ। ଆଉ ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ତଥାପି ବସିବା ପାଇଁ ଚେୟାର ଫେୟାର ପଡ଼ିଛି ବଢ଼ିଆ ଭାବରେ। ଯାତ୍ରୀମାନେ ରେଷ୍ଟ ନେବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରା। ଦେଖନ୍ତୁ, ପ୍ରାଇଭେଟ୍ ବସ୍ ପାଇଁ ଅଲଗା, ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ଅଲଗା ପୁରା ରଖାହେଇଛି ସିଚୁଏସନ୍। ସବୁ ପ୍ଲାଟଫର୍ମ ରଖାହେଇଛି ଭାଇ, କେମିତି ଦେଖୁନାହାନ୍ତି, ଏକା ଅଲଗା ଅଲଗା ସିଚୁଏସନ୍ ପ୍ଲାଟଫର୍ମ ରଖାହେଇଛି, ଅଲଗା ଅଲଗା ପ୍ରକାର। ଲୋକମାନେ ଭିତରେ ବସନ୍ତି, କାଚ ଭିତରେ ଆପଣ ଦେଖାଯାଉଥିବେ। ଆଉ ଯେଉଁ କେତେବେଳେ କେଉଁ ବସ୍ ବସିବ, କୁଆଡ଼େ ଯିବ, ଟୋଟାଲ୍ ସେମାନେ କାଉଣ୍ଟିଂ କରି ରଖିଛନ୍ତି। ମାନେ ଟୋଟାଲ୍ ପ୍ଲାଟଫର୍ମ, ଟୋଟାଲ୍ 44 ପ୍ଲାଟଫର୍ମ। ଆମର ରେଲୱେ ଷ୍ଟେସନ୍ ଯେମିତି ଗଲେ ପ୍ଲାଟଫର୍ମ ବହୁତ ରହୁଛି, ମ୍ୟାକ୍ସିମମ୍ ଏଠି 44 ପ୍ଲାଟଫର୍ମ ରହୁଛି। ଦେଖନ୍ତୁ, ଭିତରେ ବି ଏସିର ବ୍ୟବସ୍ଥା କରାଯାଇଛି। ମାନେ ଲୋକ ଯାତ୍ରୀମାନେ କେତେ ସୁନ୍ଦର ଭାବରେ ବସନ୍ତି, ପୁରା ବଢ଼ିଆ ଭାବରେ ବସନ୍ତି। ଯାହାର ଯେମିତି ଯିବାକୁ ଇଚ୍ଛା, ସେ ସେମିତି ଟ୍ରେନ୍ ବସ୍ରେ ଯିବେ। 40ଟା ବର୍ତ୍ତମାନ ଦୋକାନ ମିଲେଟ୍ ସାଥୀ କାଫେ, ମାନେ ଟୋଟାଲ୍ ଗଭର୍ଣ୍ଣମେଣ୍ଟର ଟୋଟାଲ୍ ସବୁ ବ୍ୟବସ୍ଥା ବର୍ତ୍ତମାନ କରିଛି, ରେଷ୍ଟୁରାଣ୍ଟ ଟାଇପ୍ର। ଦେଖନ୍ତୁ, ଆପଣ ଯାହା ବି ଯେତେବେଳେ ଖୋଜିବେ, ଟୋଟାଲ୍ ମାନେ ବାର୍ଥଡେ କେକ୍ଠୁ ଧରିକି ସବୁ ପ୍ରକାର ମିଳୁଛି। ତଥାପି ଯଦି ବି ଆପଣଙ୍କର ବାର୍ଥଡେ ଥିବ, ଏଇଠି ବି ସେଲିବ୍ରେସନ୍ କରିପାରିବେ। ଆଉ ଦେଖନ୍ତୁ, ଯେତେ ଦୂରରୁ ବି ଆସନ୍ତି, ଯେଉଁଠି ବି ବାର୍ଥଡେ ଫାର୍ଥଡେ ଥିବ, ଯାହାର ବି ସେଲିବ୍ରେସନ୍ କରିବା ପାଇଁ ଏଇଠି କେକ୍ ଫେକ୍ ରଖାହେଉଛି, ରେଷ୍ଟୁରାଣ୍ଟ ବ୍ୟବସ୍ଥା ରଖାହେଇଛି। ଦେଖନ୍ତୁ, ବସ୍ ଗୁଡ଼ିକ କେତେ ସୁନ୍ଦର ଭାବେ ରଖାହେଇଛି ସଜା ହେଇକି। ଟୋଟାଲ୍ 44 ପ୍ଲାଟଫର୍ମ। ଏପଟ ସାଇଡ଼୍ ରହିଛି ପ୍ରାଇଭେଟ୍ ବସ୍, ଆରପଟ ସାଇଡ଼୍ ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ମୁଁ ସେପଟୁ ଗଲେ ଦେଖିବି ଆପଣଙ୍କୁ। ଏଇଟା ଆମର ଓଟି ଭାଇ ରଖିଛନ୍ତି ବାନାନା କେକ୍, ଫ୍ରୁଟ୍ କେକ୍। ତାର ଓଟିଡିସିର ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଇୟର ପ୍ରାୟ ଆସିଛି। ବହୁତ ମାନେ ସୁବିଧା, ଲୋକମାନେ ବହୁତ ପ୍ରକାର ସୁବିଧା ରଖାହେଇଛି ଭାଇ। ଟୋଟାଲ୍ 5 ଟଙ୍କା ମିଲ୍ ଯେଉଁମାନେ ଖାଇବେ ସେପଟେ ରଖାହେଇଛି। ଏପଟେ ରେଷ୍ଟୁରାଣ୍ଟ ବ୍ୟବସ୍ଥା କରାଯାଇଛି। ଏପଟେ ତାଙ୍କର ବଢ଼ିଆ ମେନୁ ରଖିଛନ୍ତି ଭାଇ, ବଢ଼ିଆ ରେଟ୍ ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ ବାହାରେ ବି ରେଷ୍ଟୁରାଣ୍ଟ ଯେଉଁଠି ବି ଖାଉଥିବେ, ତାଠୁ ବହୁତ ମାନେ ପ୍ରାଇସ୍ କମ୍ ଅଛି। କି ସୁନ୍ଦର ଗଛ ରଖାହେଇଛି, ମାନେ କେଡ଼େ ବଡ଼ ଫୁଲଦାନୀ କହିଲେ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇଠୁ ବହୁତ ଡିଫରେଣ୍ଟ ରହିଗଲା। ଏବେ ଚାଇଲ୍ଡ ପାଇଁ ବଢ଼ିଆ ଭାବରେ ରଖାହେଇଛି। ମାନେ ଦେଖନ୍ତୁ, ଦୂର ବାଟରୁ ଯେଉଁମାନେ ଆସୁଛନ୍ତି ନା, ଚାଇଲ୍ଡ ପାଇଁ ବାଇ ମିଷ୍ଟେକ୍ ଯଦି କିଛି ପିଲାମାନଙ୍କର ଓରିଡ୍ ହେଲେ କି ବିରକ୍ତ ଲାଗିଲେ, ଏଠି ଚାଇଲ୍ଡ ପାଇଁ ମାନଙ୍କର ଗୋଟେ ଦିନ 2 ଦିନ ୱେଟ୍ କରିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଚାଇଲ୍ଡ ମାନେ ଖେଳିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି। ଦିଦି, ଟିକେ ଭିତରକୁ ଟିକେ ଯିବି, 2 ମିନିଟ୍ ଖାଲି ବୁଲିକି ଜଷ୍ଟ ପଳେଇ ଆସିବି। ଓକେ, ଆମେ ସରି, ଓକେ, ହଉ ହଉ, ବନ୍ଦ କର ଭାଇ। ଲାଇନ୍ ନାହିଁ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଆଉ ମାନେ ବହୁତ ବାହାରୁ ବି ଆସନ୍ତି। ମାନେ ଯେବେ ବି ରାତି ହେଲା କି ଅନ୍ଧାର ହେଲେ, ଯାହା ବି ହଉ, ତାଙ୍କର ଲଗେଜ ରଖିବା ପାଇଁ ସୁବିଧା କରାଯାଇଛି। ପିଲାମାନେ ଯଦି ବିରକ୍ତ ହେଲେ ତାଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ବଲ୍ ଫଲ୍ ବ୍ୟବସ୍ଥା କରାଯାଇଛି ପୁରା। ଦେଖିବା, ଦିଦିଙ୍କଠୁ ପଚାରି ଟିକେ ବୁଝିବା, ମାନେ ଆମର ଦୂର ବାଟରୁ ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ କେମିତି କ'ଣ ଫେସିଲିଟି ଅଛି, କହିଲେ ଟିକେ ଦିଦି।
ଅଛି।
ଆଜ୍ଞା, ନାଇଁ, ଏଠି ଚାଇଲ୍ଡ ପାଇଁ ମନେକର 2 ଦିନ ଯଦି 3 ଦିନ ଲୋକ ଆସି ଅଟକିଗଲା, ତାଙ୍କର ବସ୍ କିଛି ପ୍ରୋବ୍ଲେମ୍ ହେଲା, ଦୂର ବାଟରୁ ଯାଇପାରିଲେନି, ସେମାନେ ପିଲାମାନେ ଏଠି ଖେଳିପାରିବେ, ରହିବା ପାଇଁ ସୁବିଧା ଅଛି, ବ୍ୟାଗ୍ ବସ୍ତା ରଖିବା ପାଇଁ ସୁବିଧା ଅଛି।
ଡରମିଟରୀ ରୁମ୍ ଅଛି, ବ୍ୟାଗ୍ ପାଇଁ କ୍ଲକ୍ ରୁମ୍ ଅଛି। ଆମର ଚାଇଲ୍ଡ ପିଲାମାନେ ଖେଳିବା ପାଇଁ ତାଙ୍କର ଗୋଟେ ହୋମ୍ ପ୍ରଡକ୍ସନ୍ ଭଳିଆ କରିଛନ୍ତି, ଆମର ଚାଇଲ୍ଡ ରୁମ୍ରେ କରିଛନ୍ତି।
ଆଉ ସବୁ ପ୍ରକାର ବ୍ୟବସ୍ଥା ଫ୍ୟାସିଲିଟି।
ମେଡ଼ିକାଲ ପାଇଁ କେମିତି କ'ଣ ବ୍ୟବସ୍ଥା ହେଇଛି ମାନେ?
ମେଡ଼ିକାଲ ଆମରି ହସ୍ପିଟାଲଟା ତାର କରିଡରରେ ଗୋଟେ ଆମରି ହସ୍ପିଟାଲ ଖୋଲିଛନ୍ତି। ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଉ ସ୍ୱାସ୍ଥ୍ୟ ସେବା, ଯାତାୟାତ ପାଇଁ, ରହିବା ପାଇଁ ଡରମିଟାରୀ ରୁମ୍ ଅଛି।
ହେଲେ କ'ଣ କହୁନାହାନ୍ତି ଟିକେ ଆପଣ? ମେଡ଼ିକାଲ ଯେଉଁ ପିଲା, ଯେଉଁ ଚାଇଲ୍ଡ ପାଇଁ ତାଙ୍କର ମେଡ଼ିକାଲ ମେଡ଼ିସିନ, ମନେକର କାହାର ଗୋଟେ ଦେହ ହଠାତ୍ ଖରାପ ହେଲା, ସେପଟୁ ଯାଅ ଏପଟୁ, କାହାର ଗୋଟେ ଦେହ ଖରାପ ହେଲା, କ'ଣ ହେଲା, ହଠାତ୍ ତାଙ୍କ ମେଡ଼ିସିନ ଫେଡ଼ିସିନ ସବୁ ବ୍ୟବସ୍ଥା ରହିଛି। ଆଉ କେତେ ଟୋଟାଲ କେତେଟା ପ୍ଲାଟଫର୍ମ ରହୁଛି?
ପ୍ଲାଟଫର୍ମ ରହିଛି 46।
ଆପଣ 46, ଆମେ ଦେଖୁଥିଲୁ 44, ମ୍ୟାଡ଼ାମ୍ କହୁଛନ୍ତି 46, ତଥାପି ପ୍ଲାଟଫର୍ମ ଅଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ଅଲଗା, ପ୍ରାଇଭେଟ୍ ବସ୍ ପାଇଁ ଅଲଗା ନା ନାଇଁ?
ଆଜ୍ଞା।
ହଉ। ଆଉ ଚାଇଲ୍ଡ ମାନେ କେତେ ସମୟ ପର୍ଯ୍ୟନ୍ତ ଖେଳିପାରିବେ ଏଠି?
ରାତି 10ଟା ପର୍ଯ୍ୟନ୍ତ।
10ଟା ପର୍ଯ୍ୟନ୍ତ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କ ସହିତ ଖେଳିପାରିବେ। ଲାଇନ୍ ଦେଖନ୍ତୁ, କରେଣ୍ଟ ଭାଇ କଟି ଯାଇଥିଲା, ଏବେ ଆସିଲା, ବହୁତ ଖୁସି ଲାଗିଲା। ଯାହା ହଉ, କେତେ ଖୁସି ଲାଗୁଛି ଆସିକି। ଆଉ ବାବା ଡକ୍ଟର ଆମ୍ବେଦକରଙ୍କ ନାଁରେ ବର୍ତ୍ତମାନ ଭାଇ ବନିଆ ହେଇଛି। ଆଗ ତ ବସଷ୍ଟାଣ୍ଡ ଥିଲା, ଆଗରୁ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ତ ଏବେ ବଦଳେଇଛି, ପୁରା ଏୟାରପୋର୍ଟ ଟାଇପ୍ର ବର୍ତ୍ତମାନ ହେଇଛି। ମାନେ ଆମେ ଦେଖୁଛୁ ଏୟାରପୋର୍ଟ, ଭାବୁଛୁ ମୁଁ ମାନେ ଏୟାରପୋର୍ଟ।
ଆମର ଜାନୁଆରୀ 16ରେ ଓପନିଂ ହେଲା, ଇନାଗୁରେସନ୍ ତାର ହେଲା ଜାନୁଆରୀ 16ରେ। ତାର 4-5 ମାସ ପୂର୍ବରୁ, 4-5 ବର୍ଷ ପୂର୍ବରୁ ଏଠି ୱାର୍କ ଚାଲିଛି। ବହୁତ ସେଲ୍ଫ ଡିପେଣ୍ଡେଣ୍ଟ ଲୋକ ବି ବହୁତ ରୋଜଗାର ପାଇଛନ୍ତି, ବେରୋଜଗାରୀ ଲୋକ ବି ବହୁତ ରୋଜଗାରକ୍ଷମ ହେଇଛନ୍ତି। ଯାହାର ଆର୍ଥିକ ଅସୁବିଧା ସବୁ ଥିଲା, ତାଙ୍କର ବି ଦୂର ହେଇଛି। ମିଲେଟ୍ ଶକ୍ତି, ମିଶନ ଶକ୍ତି କାଫେ, ଅରମାଟ, OTDC, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଅଛି। ଏ ପ୍ରକାର ସବୁ ଆମର ହସ୍ପିଟାଲ ଅଛି, ଜରୁରୀକାଳୀନ ବ୍ୟବସ୍ଥା, ଆମର ଏମର୍ଜେନ୍ସି ପୋଲିସ ସେବା ସହାୟତା କେନ୍ଦ୍ର ଆଉ କ୍ଲକ୍ ରୁମ୍, ସବୁ ପ୍ରକାର ଆଭେଲେବୁଲ୍। ଆ ଭିତରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। 24 ଆୱାର୍ସ CCTV surveillance ଭିତରେ ଯାତ୍ରୀମାନେ, ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍
ଫାୟାର ବ୍ୟବସ୍ଥା ବି ଏଠି ରଖାହେଇଛି।
ଫାୟାର ଅଛି।
ମ୍ୟାଡ଼ାମ୍ କହୁଛନ୍ତି କି ଯେଉଁଠି ଆମର ଯେଉଁ ମାନେ ଓପନିଂ ହେଲା ଯେବେଠୁ ବହୁତ ମାନେ ଉପକୃତ ହେଇଛନ୍ତି ବହୁତ ପିଲା, ମାନେ ଜବ୍ ପାଇଛନ୍ତି ବହୁତ ପିଲା। ଏତିକି ଖୁସି ଲାଗୁଛି, ଆମର ପିଲା ଜବ୍ ପାଇବା ପାଇଁ ବହୁତ ମାନେ ବାହାରକୁ ଯିବା ଆସିବା କରୁଛନ୍ତି। ଏତିକି ଯାହା ଖୁସି ଲାଗିଲା ବହୁତ। ମାନେ ମ୍ୟାକ୍ସିମମ୍ କେତେ ପିଲା ଜବ୍ ପାଇଛନ୍ତି ମ୍ୟାକ୍ସିମମ୍ ଦିଦି?
500।
500। ଯାହା ହଉ, ସବୁ ମାନେ ୱାର୍କର ଭିତରେ ସବୁ ରେଗୁଲେସନ୍ ଅନୁଯାୟୀ 500 ପିଲା ଜବ୍ ପାଇଛନ୍ତି। ମାନେ ଖୁସି ଲାଗେ। ଯାହା ବି ହଉ, ଯେତେ ବି ସାଲେରୀ ଥାଉ, ମାନେ ସନ୍ତୁଷ୍ଟ ପୁରା। ଘର ପାଖରେ, ଆମେ ଭୁବନେଶ୍ୱର ଘର ପାଖରେ ଜବ୍ ପାଇଲେ।
ଆହାର କେନ୍ଦ୍ର ତ ସବୁଠୁ ବଡ଼ ଫେସିଲିଟି। ଆହାର କେନ୍ଦ୍ର ଆସିଲା, 5 ଟଙ୍କାରେ ମିଲ୍ ଖାଇଲେ। ଆଉ ସବୁ ପ୍ରକାର ବି ପାନୀୟ ଜଳର ସୁବିଧା, ପାନୀୟ ଜଳର ବି ସୁବିଧା।
ଦେଖ।
ପ୍ରତି ଇଏରେ ଟଏଲେଟ୍, ଶୌଚାଳୟ, ନିଟ୍ ଆଣ୍ଡ କ୍ଲିନ୍। ପିଲାଙ୍କ ବିହେଭିଅର ବି ବହୁତ ଭଲ ଅଛି।
ଓକେ ଓକେ
ତାପରେ ଆମର ଟ୍ରଲି ବ୍ୟାଗ୍ର ବ୍ୟବସ୍ଥା, ଯାତ୍ରୀମାନଙ୍କ ପାଇଁ ଟ୍ରଲି ସବୁ ସୁବିଧା କରାଯାଇଛି। ସେମାନେ ତାଙ୍କର ଲଗେଜ ସବୁ ଟ୍ରଲିରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନେଇକି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ।
ରାତି ସାରା 24 ଖୋଲା ରହୁଛି ନା ନାଇଁ, ବନ୍ଦ ରହୁଛି, କେମିତି କଣ?
24 ଆୱାର।
24 ଖୋଲା, ମାନେ ଟୋଟାଲ ଗାଡ଼ି ମାନେ ଯାତ୍ରୀ ସେଇଠି ଛିଡ଼ା, ସେଇଠି ଛିଡ଼ା ହେଇଥିବ। ଯାତ୍ରୀ ଯାତାୟାତ ପୁରା ରହୁଛି। ଆଉ 24 ଲୋକ ବି ଖୋଲା, ଲୋକ 24, ମାନେ ଆମର ଭୁବନେଶ୍ୱର ଷ୍ଟେସନ ବେଳେ 24 ଲୋକ ଗହଳି।
ଲୋକ କ୍ରାଉଡନେସ୍।
ଆଉ ପୋଲିସ ପ୍ରୋଟେକ୍ସନ ବି ରଖାହେଇଛି।
ପୋଲିସ ପ୍ରୋଟେକ୍ସନ୍ ଅଛି, ଫାୟାର ପ୍ରୋଟେକ୍ସନ୍ ଅଛି।
ଆହାର କେନ୍ଦ୍ର ତ ରାତିରେ ବନ୍ଦ ରହୁଛି? ମ୍ୟାକ୍ସିମମ୍ ଲୋକ ରାତିରେ ଆସିଲା କେମିତି କ'ଣ କରିବ? ତାଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି ଅଛି?
7ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ପୁଣି 7ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
କ୍ରାଉଡନେସ୍ ସବୁବେଳେ, ଜନଗହଳି ସବୁ।
CCTV କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି।
CCTV, 5000 CCTV footage surveillance.
5,000 CCTV camera.
ଚାରିଟା ଫ୍ଲୋରରେ 5000 CCTV।
ଏଇଟା କୋଉ ଫ୍ଲୋର ଆମର?
ଏଇଟା ଆମର first floor.
First floor. Second floor ଉପରେ ଗୋଟେ ଫ୍ଲୋର ଅଛି କି? ଉପରେ ବି ଅଛି ଯିବାକୁ ଅଛି?
ନା, ସେଟା ଅଫିସ, ସେଟା ଅଫିସ, କେବଳ ଓନ୍ଲି ଅଫିସ।
ବନ୍ଦ? ଓ, ମ୍ୟାଡ଼ାମ୍ କହୁଛନ୍ତି ଉପରେ ଗୋଟେ ଫ୍ଲୋର ଅଛି, ସେଇଟା ଓନ୍ଲି ଅଫିସ୍ ପାଇଁ, ମାନେ ଟୋଟାଲ ସେଟା
ଫ୍ରୁଟ୍ ଅଫିସ ହେଲା, OSRTC office ହେଲା, ତାପରେ ଆମର ଗଭର୍ଣ୍ଣମେଣ୍ଟ ଅଫିସ, ଆମର ନିଜର ସାର୍ ମାନଙ୍କର ଅଫିସ, ପର୍ସନାଲ ଅଫିସ ସବୁ, ଏସବୁ ସୁବିଧା ଅଛି।
ହଉ ଦିଦି, thank you, ରଖୁଛି ଆଜ୍ଞା। ଯା ଭାଇ, ମ୍ୟାଡ଼ାମ୍ ଦେଲେ, ମ୍ୟାଡ଼ାମ୍ ପ୍ରତିକ୍ରିୟା ଦେଲେ, କେତେ ଖୁସି ଲାଗିଲା। ମାନେ ଯାହା ହଉ, ଏତେ ଖୁସି ଲାଗୁଛି ମ୍ୟାଡ଼ାମ୍, ମାନେ 5000, ମାନେ 5000, ମାନେ 5000 ଶ୍ରମିକ ଏଠି ମାନେ ଜବ୍ ପାଇଛନ୍ତି। ଯାହା ବି ହଉ, ସାଲେରୀ ଅଳ୍ପ ହଉ କି ବହୁତ, ସେଥିରେ କିଛି ନାହିଁ। ମାନେ ବହୁତ ଲୋକ ଦାଦନ ଖଟିବାକୁ ବହୁତ ଲୋକ ବାହାରକୁ ଯାଉଛନ୍ତି, ସେତିକି ଦରକାର। ଖୁସି ଲାଗିଲା। ଅଳ୍ପ 10,000 ହଉ କି 12,000 କି 5000, ଯାହା ବି ହଉ, ସାଲେରୀ ତ କମ୍, ଯେତିକି ମିଳୁ ସନ୍ତୁଷ୍ଟ ନା, ସେତିକି ଦରକାର। ମାନେ ଘର ପାଖରେ ଜବ୍ ମିଳିବା ଭାରି କଷ୍ଟ। ସରକାର ମାନେ ଆମେ ଯାହା ବି ହଉ, ବଡ଼ ଖୁସି ଲାଗୁଛି। ତଥାପି ଆଗକୁ ବଢ଼ିବା, ଟିକେ ଦେଖିବା। ଲାଇନ୍ ତ ନଥିଲା, ଲାଇନ୍ ବର୍ତ୍ତମାନ ଆସିଲା ଏବେ। ଦେଖନ୍ତୁ, ଏପଟେ ରେଷ୍ଟୁରାଣ୍ଟର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ ଆଣ୍ଡ ସେଟଲ୍ ଫ୍ରୋଜନ୍ କଟକ। ଓଡ଼ମାସର ବ୍ୟବସ୍ଥା କରାଯାଇଛି, କି ସୁନ୍ଦର ଭାବରେ ଦେଖନ୍ତୁ। ମାନେ ମୁଁ ଭାବୁଛି ବୋଧେ ଯେମିତି ପିପିଲି ଚାନ୍ଦୁଆଟା ଧରିକି ବହୁତ ମାନେ ବଳି ପଡ଼ିଛି, ଯେଉଁ ସୁନ୍ଦର ପ୍ରକାର ଜିନିଷ ଥୁଆ ହେଇଛି ଦେଖିଲେ, ମାନେ ଯେମିତି ଆଦିବାସୀ ଟାଇପ୍, ଆଦିବାସୀ ଇଏର ଟୋଟାଲ ପୁରା ବଢ଼ିଆ ବଢ଼ିଆ ଜଗନ୍ନାଥଙ୍କର ବି ରଖାହେଇଛି। ପୁରୀ ସବୁ ଷ୍ଟେଟ୍ର ଅଲଗା ଅଲଗା ପ୍ରକାର ଡିସ୍ ଭେରାଇଟି ରଖାହେଇଛି ସବୁ। ଦେଖିଲେ କି ସୁନ୍ଦର ଲାଗୁଛି। ମାନେ ଆମେ ଭାବୁଛୁ ତ ଡମ୍ବୁରୁ ଟାଇପ୍ର ଲାଗୁଛି। ବଢ଼ିଆ କୁଲା ଫୁଲା ଅଛି, ସବୁ ଅଛି। ବାହାରୁ ଯେତେବେଳେ ଯାତ୍ରୀମାନେ ଆସିବେ ନା, ମାନେ ପୁରା ବୋରିଂ ଲାଗିବନି। ଆମାଜିନ୍ ପୁରା ଇଏ। ଦେଖି ଏଠି ଦେଖିଲେ ଏ ସାବୁନ ବ୍ୟବସ୍ଥା ହେଇଛି, କରାହେଇଛି ବଢ଼ିଆ ବଢ଼ିଆ ଇଏ। ଇଏ କ'ଣ ଆଜ୍ଞା, ଶୁଖୁଆ ନା କ'ଣ? ମାନେ କ'ଣ, ମାନେ କୋଉ ଶୁଖୁଆ ସେଇଟା ଆଜ୍ଞା? ଦେଖନ୍ତୁ ଭାଇ, ଶୁଖୁଆ ବି ମାନେ ରଖାହେଇଛି, ସବୁ ଯାହା ଖୋଜିବା ମିଳିବ। ମାନେ ଟୋଟାଲ ଆମର ଏୟାରପୋର୍ଟ, ମାନେ ଏୟାରପୋର୍ଟରୁ ବଳି ପଡ଼ିଲା। ମାନେ ଟୋଟାଲ ସବୁ ଜିନିଷ ମିଳୁଛି। ଗୋଟେ ଯାତ୍ରୀ ଯଦି ଆଭେଲେବୁଲ୍ ଗୋଟେ ଜିନିଷ 5 ଦିନ କି 4 ଦିନ ଯଦି ବସ୍ ପ୍ରୋବ୍ଲେମ୍ ଥିବ, ସେ ବି ଯଦି ଏଠିକି ଆସିବେ ନା, ସେ ବୋରିଂ କେବେ ବି ହେବେନି। ସବୁ ଜିନିଷ ତାଙ୍କ ପାଇଁ ଆଭେଲେବୁଲ୍ କରାହେଇଛି। 5 ଟଙ୍କିଆ ମିଲ୍ଠୁ ଧରି ରେଷ୍ଟୁରାଣ୍ଟ ଧରିକି ଟୋଟାଲ ବ୍ୟବସ୍ଥା କରାହେଇଛି। ଆଉ ରହିବା ପାଇଁ CCTV, 5000 CCTVର ବ୍ୟବସ୍ଥା କରାହେଇଛି। 5000 CCTVର ବ୍ୟବସ୍ଥା କରାହେଇଛି। ତ ଟିକେ ଆଡ଼େ ଦେଖ ଆଜ୍ଞା। ସାର୍ ଭୁବନେଶ୍ୱର ଆସିଥିଲେ ଆପଣ ସାର୍, ମାନେ କେମିତି କ'ଣ ଲାଗୁଛି ସାର୍ ଭିତରେ, ମାନେ ବସଷ୍ଟାଣ୍ଡ ଭିତରୁ ଆସନ୍ତି, କେମିତି ଲାଗୁଛି?
ନା, ମୁଁ ଏଇଟା ପ୍ରଥମବାର ଆସିଲି।
ଆଜ୍ଞା, ଆମେ ବି ତ ପ୍ରଥମ ଆସିଲେ, ଆମକୁ ଏୟାରପୋର୍ଟ ଟାଇପର ଲାଗୁଛି। ଆପଣ କେମିତି ଲାଗୁଛି?
ଏୟାରପୋର୍ଟରୁ ଆହୁରି ଭଲ ଲାଗୁଛି। ମାନେ ବହୁତ ଫାସିଲିଟି ଅଛି। ମୁଁ ଗୋଟେ ଗୋଟେ ବୁଲିକି ଦେଖୁଛି। ମାନେ ମେଡିକାଲ ଫାସିଲିଟିରୁ ଆରମ୍ଭ କରି VIP launch, ତାପରେ ଆହାର କେନ୍ଦ୍ର, ତାପରେ ଆପଣଙ୍କ ମିଶନ ଶକ୍ତିର ଷ୍ଟଲ୍ ରହିଛି। ଆଉ ଅନ୍ୟାନ୍ୟ ଷ୍ଟଲ୍ ବି ରହିଛି।
5 ଟଙ୍କା ଖାଇବା ବି ଅଛି, ମାନେ ଗୋଟେ ଲୋକ ବୋରିଂ ହେବନି। ତାପରେ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଅଛି।
ସବୁ ତାର ହେଲା, ଏ ଖରାଦିନେ ଲୋକମାନେ ଯୋଉ ମାନେ ୱେଟିଂ ସେଡ୍ ବସିଛନ୍ତି, ପୁରା ଏସି ହେଇଛି, ବହୁତ ବଢିଆ।
ପ୍ଲେୟର।
ମାନେ ଏୟାରପୋର୍ଟ ଠାରୁ ଆହୁରି ବଢିଆ। ଆଉ ବହୁତ
ଟୋଟାଲ ଏସି ଭିତରେ, ଟୋଟାଲ ଏସି ରଖା ହେଇଛି ମାନେ।
ଏସି। ଆଉ
5000 CCTV camera ବି ବ୍ୟବସ୍ଥା କରାଯାଇଛି ଭିତରେ, ମାନେ ପୋଲିସ ପ୍ରୋଟେକ୍ସନ କରାଯାଇଛି।
ହଁ, ପୋଲିସ ଦେଖିଲେ ଆଉଟ ପୋଷ୍ଟ ବି ଅଛି। ଆଉ ବହୁତ ସୁନ୍ଦର ହେଇଛି ଆଉ ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ, ମାନେ ଏଇଟା ଗୋଟେ
ମାନେ ସେତିକି ଜିନିଷ ମାନେ ଯେତିକି ଲୋକ ନ ଯାଉଛନ୍ତି, ସେତିକି ଲୋକ ଦେଖିବା ପାଇଁ ଆସୁଛନ୍ତି। ମାନେ ବହୁତ ଆଟ୍ରାକ୍ସନ, ମାନେ ବହୁତ ମାନେ ବ୍ୟୁଟିଫୁଲ, ମାନେ କହିଲେ ନ ଚଳେ। ଆମର ମାନେ ମୁଁ ଦିଲ୍ଲୀ ଯାଇଛି, ମୁମ୍ବାଇ ଯାଇଛି, ଟୋଟାଲ କୋଉଠି ମାନେ କୋଉ ବସ ଷ୍ଟାଣ୍ଡ ଏମିତି ହେଇନି। ମୁଁ ହରିୟାଣା ବି ଯାଇଛି, ପଞ୍ଜାବ ଯାଇଛି, ଚଣ୍ଡିଗଡ଼ ଯାଇଛି, କୋଉଠି ମାନେ ଏମିତି କେବେ ବି କୋଉଠି ବସ ଷ୍ଟାଣ୍ଡରେ କେବେ ହେଇନି। ଯାହା ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏୟାରପୋର୍ଟ ଟାଇପର ଗୋଟେ ଲାଗୁଛି।
ପୁରା ବହୁତ ବଢିଆ, ବହୁତ।
ଆଜ୍ଞା, ବହୁତ ବଢିଆ ଲାଗେ ସାର୍। ନମସ୍କାର sir. Okay, thank you sir. ଭାଇଙ୍କଠୁ ଟିକେ ଦେଖିବା ଟିକେ। ଆପଣ ସାର୍, କେମିତି କ'ଣ ଟିକେ ସୁବିଧା କେମିତି କ'ଣ ଅଛି, ଟିକେ ହେଲେ କହିଦିଅନ୍ତୁ ଟିକେ ଗୋଟେ ମିନିଟ୍ ପ୍ଲିଜ୍।
ଏଠି ଯୋଉ ପ୍ରଡକ୍ଟ ଆପଣ ଦେଖିଲେ, ଏଇଟା ସବୁ ଡିଷ୍ଟ୍ରିକ୍ଟ କଲେକ୍ଟ ହେଇକି ଆସୁଛି।
ଟିକେ
SHG group ବାଲା, SHG group ବାଲାଙ୍କଠୁ କଲେକ୍ଟ ହେଇକି ଆସୁଛି।
ଆଜ୍ଞା, ଏସବୁ SHG group ଦେଖନ୍ତୁ, ଆମର ଯୋଉ ମହିଳା ମିଶନ ଶକ୍ତି ଯୋଉ ଅଛନ୍ତି ଗାଁ ଗହଳି, ତାଙ୍କର ଯୋଉ ସେମାନେ ଯୋଉ ବନଉଛନ୍ତି, ତାଙ୍କଠୁ ସବୁ କଲେକ୍ଟ ହେଇକି ଆସିଛି। ସବୁ ପ୍ରକାର ଜିନିଷ ରହୁଛି, ମାନେ ଶୁଖୁଆଠୁ ଧରି, ବଡ଼ିଠୁ ଧରି, ପାମ୍ପଡ଼ଠୁ, ତେଲ, ଗୁଆ ଘିଅ, ଅଏଲଠୁ ଧରି, ମିକ୍ସଚର, ମାନେ ବିଭିନ୍ନ ପ୍ରକାର ମିକ୍ସଚର, ଆଚାର ଆଉ ଡ୍ରେସ୍ ବି ରହୁଛି। ଜଗନ୍ନାଥଙ୍କର ରହୁଛି, ପିପିଲି ଚାନ୍ଦୁଆ ବି କିଛି ରହୁଛି, ଆଉ ସାବୁନ ଫାବୁନ କିଛି ରହୁଛି, ବିଭିନ୍ନ ପ୍ରକାର ଅଛି। ବିସ୍କେଟ୍ ଫିସ୍କେଟ୍ଠୁ ଧରି ସବୁ ପ୍ରକାର ଜିନିଷ ରହୁଛି। ଯାହା ବି ହଉ ତ ବହୁତ ଖୁସି ଲାଗେ। ହଉ ଭାଇ, ଠିକ୍। କେତେ ଦିନ ହେଲା ଏଣ୍ଟ୍ରି ହେଲାଣି? କେତେ ଦିନ ହେଲା ଦୋକାନ ହେଲାଣି?
ମାର୍ଚ୍ଚ 1ରୁ ଓପନିଂ ହେଲା।
ମାର୍ଚ୍ଚ 1ରୁ ଓପନିଂ ହେଲା। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ତଥାପି ଆମେ ବି ଆରେ ଟିକେ ବୁଲାଅ ଟିକେ। ଆମେ ବି ଆଜି ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ, ଆମେ ତ କେବେ ଜାଣିନୁ, କେତେ ଭାରି ଖୁସି ଲାଗୁଛି ତଥାପି ଟିକେ। ହଉ ଭାଇ, thank you.
ଆଜ୍ଞା।
ଆଜ୍ଞା।
Welcome.
Welcome. ଆଉ ଲୋକ ଭାଇ ଦେଖନ୍ତୁ, ଏଠି ଯେତିକି ଯାତାୟାତ ନାହିଁ, ଲୋକ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖିବା ପାଇଁ ବହୁତ ଲୋକ ଏଠି ଆସୁଛନ୍ତି। ଦେଖନ୍ତୁ, ଏବେ ଡକ୍ଟର ଆମ୍ବେଦକର ପାଖକୁ ଯିବା, ଦେଖିବା କେମିତି କ'ଣ ହେଇଛି। ତାଙ୍କର ଲାଇନ୍ ଆସିଲା। ତାଙ୍କର ଗୋଟେ 1 ରୁପିଜ୍ ଗୋଟେ ରଖାହେଇଛି ଭିତରେ। ଦେଖନ୍ତୁ, ଭିତରେ ଗୋଟେ 1 ରୁପିଜ୍ ରଖାହେଇଛି। ମାନେ କ'ଣ ସେଇଟା ଆମେ ବି ତାଙ୍କର ଗୋଟେ ସ୍ମୃତି ହିଁ ରଖାହେଇଛି। 1 ରୁପିଜ୍ ଗୋଟେ ରଖାହେଇଛି। ସେଠି ଲେଖାହେଇଛି, ଶିକ୍ଷିତ ହୁଅ, ସଂଘର୍ଷ ହୁଅ, ସଂଘର୍ଷ କର, ଗଠିତ ରୁହ। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର, ଡକ୍ଟର ଆମ୍ବେଦକର ନାଁରେ ନାମିତ ରଖାଯାଇଛି। ସରକାର ଏଠି ପାଇଁ ଖର୍ଚ୍ଚ କରିଛନ୍ତି 210 କୋଟି। ଏଠି ଏଣ୍ଟ୍ରି ଗେଟ୍ ଅଲଗା, ଏକ୍ଜିଟ୍ ଗେଟ୍ ବି ଅଲଗା। ବିଲକୁଲ ଏଠି ଲାଗୁଛି। ଆଉ ଡ୍ରାଇଭରମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ରେଷ୍ଟୁରାଣ୍ଟ ବି ରଖାହେଇଛି, ଛୋଟ ପିଲା ପାଇଁ ଖେଳନା ବି ବ୍ୟବସ୍ଥା, ଆଉ 5 ଟଙ୍କିଆ ଆହାର କେନ୍ଦ୍ର, ମିଶନ ଶକ୍ତି। ଏଠାରେ ମେଡ଼ିକାଲ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ବସ୍ ଷ୍ଟାଣ୍ଡ ଭିତରେ ଟଏଲେଟ୍ର ବ୍ୟବସ୍ଥା ରଖାଯାଇଛି, ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଖୁସି ଲାଗେ ଭାଇ, ମାନେ ସେତିକି ଦରକାର ଜିନିଷ। ଦେଖନ୍ତୁ, ତା ଭିତରେ ଗୋଟେ, ଆଉ ତା ଭିତରୁ ତ ଆଲଟମେଣ୍ଟ ନାହିଁ, ଆମେ ତ ଯାଇପାରିବାନି ଅଲରେଡ଼ି। କ'ଣ ଅଛି ଦେଖି ତା ଭିତରୁ ଟିକେ ଖାଲି କ୍ୟାମେରା ଟିକେ ଜଷ୍ଟ ବୁଲେଇଦେବା। ଦେଖନ୍ତୁ, ତା ଭିତରେ କ'ଣ ଅଛି ଆଉ ଅଲରେଡ଼ି ଆମେ ତ ଜାଣିନି। ଆଉ ଭଲ ଲାଗୁଛି ତଥାପି ଆଗକୁ ଟିକେ ଦେଖିବା। ବହୁତ ଲୋକ ଦେଖିବା ବୁଲିବା ପାଇଁ ଆସନ୍ତି, ମାନେ ଯେତିକି ଲୋକ ନା ଟିକେ।
ଏଟିଏମ୍ର ବ୍ୟବସ୍ଥା କରାଯାଇଛି, ଶୌଚାଳୟ, ସେଠି ଯାତ୍ରୀ ସୁବିଧା କ'ଣ ଲାଗିଛି। ଆମର ଯେମିତି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ଲାଗିଛି ଏଲଇଡି, ଟୋଟାଲ ଏଲଇଡି ସୁବିଧା କରାଯାଇଛି। କେଉଁ କେଉଁ ରୁଟ୍ରେ କେତେବେଳେ ବସ୍ ଗଡ଼ିବ, କେତେ ଟାଇମ୍ ଭିଡ଼ ବି ଲାଗିଛି। ରୋଲିଂ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରୋଲିଂ ସିଡ଼ିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ତ ଓପନିଂ ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ କେତେ ମାନେ ଫ୍ଲୋର୍ କେତେ ସୁନ୍ଦର ଲାଗୁଛି। ତଥାପି ତଳ ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍, ଆଉ ଉପର ଫ୍ଲୋର୍ ତ ଅଫିସ୍ ଅଛି, ଆମେ ଯାଇପାରିବାନି। ଏଟା OTDC travel treks, OTDC travel treks ଦେଖନ୍ତୁ। ବାଇ ମିଷ୍ଟେକ୍ ଏଠୁ କେଉଁ ଯାତ୍ରୀ ମାନେ ଯଦି ବୁଲିବା ପାଇଁ କୁଆଡ଼େ ଯିବେ, ଟ୍ରାଭେଲିଂ କରିବାକୁ ଯିବେ, ପୁରୀ ହଉ, କୋଣାର୍କ ହଉ କିମ୍ବା ଚନ୍ଦ୍ରଭାଗା ହଉ କି ଯାହା ବି ହଉ କି ଚିଲିକା ହଉ, ଏଠି ସବୁ ଟ୍ରାଭେଲିଂର ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ଦେଖନ୍ତୁ, ଟୋଟାଲ୍ ଏଠି ବୋର୍ଡ଼ ମରାହେଇଛି ଓଡ଼ିଶା। ପାସମାନେ ଏଇଠୁ ବୁକିଂ କରିବେ। ପୋଲିସର ବ୍ୟବସ୍ଥା ବି ବର୍ତ୍ତମାନ ରଖାହେଇଛି। ଦେଖନ୍ତୁ, ପୋଲିସ ସହାୟତା କେନ୍ଦ୍ର, ଟିକେଟ୍। କୋଉଠୁ ଆସିଥିଲେ?
ଗଞ୍ଜାମରୁ।
ହଁ, ଗଞ୍ଜାମରେ। କେମିତି କ'ଣ ଯିବେ, କେମିତି କ'ଣ, କେଉଁ ବସ୍ରେ ଯିବେ, କେଉଁଠୁ ଆସିଥିଲେ?
ଆଚ୍ଛା, ଏଇଠୁ ଆସ୍କା ବସ୍ ରହୁଛି, ବ୍ରହ୍ମପୁର ବସ୍ ରହୁଛି।
ଆଜ୍ଞା, ଭାଇ ଆସିଥିଲେ ଗଞ୍ଜାମରୁ ଆସ୍କା ବସ୍। ତମ ଟାଇମିଂ କେତେଟା, ବସ୍ ଟାଇମିଂ କେତେଟା ଅଛି?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି।
ଆଜ୍ଞା, ଆପଣ କେତେବେଳେ ଆସିଲେ ଏଠିକି?
ଏଇଟା ମୁଁ ଆସିଲି, ସକାଳେ ଆସିଲି।
ଆଜ୍ଞା, ଏବେ କ'ଣ ମାନେ ଖିଆ ପିଆ ସରିଲାଣି? ଅଲରେଡ଼ି ଖାଇସାରିଲେଣି? ଏ ତ ସବୁ ତ ବ୍ୟବସ୍ଥା ହେଇଛି ନା?
ହଁ, ଖାଇସାରିଲି।
ଖିଆ ପିଆ ସରିଲାଣି। କେତେ ଜଣ ଆସନ୍ତି?
ମୁଁ ଏକା ଆସିଛି।
ଏକା ଆସନ୍ତି ଭାଇ, ଏକା ଆସନ୍ତି। ଲଗେଜ ରଖିବା ବି ସୁବିଧା ଅଛି।
ସବୁ ଅଛି।
ଦେଖନ୍ତୁ, ତଥାପି ବୁଲାବୁଲି କରି ଆସନ୍ତି। ଯାହା ଫାର୍ଷ୍ଟ ଟାଇମ୍ ଏଠି, ତାଙ୍କୁ ଖୁସି ଲାଗୁଛି ଟିକେ। ଆଉ ଏଠି ଟଏଲେଟ୍ ଫଏଲେଟ୍ ବ୍ୟବସ୍ଥା ସବୁ ଖାଇ ପିଇକି ବର୍ତ୍ତମାନ ଭାଇ ବୁଲାବୁଲି କରୁଥିଲେ।
ସବୁ ଭଲ ଅଛି।
ତାଙ୍କର ବର୍ତ୍ତମାନ ବସ୍ କେତେବେଳେ ଅଛି ଜାଣିନାହାନ୍ତି। ସେ ଟିକେଟ୍ ବର୍ତ୍ତମାନ କାଟିବେ, କାଟିକି ବର୍ତ୍ତମାନ ଅଲରେଡ଼ି ବସ୍ରେ ଯିବେ। 24 ବସ୍ ଚାଲିଛି। 20 ସୁବିଧା, ସିସିଟିଭି, 5000 ସିସିଟିଭିର ବ୍ୟବସ୍ଥା ବର୍ତ୍ତମାନ କରାହେଇଛି।
ସୁବିଧା ଅଛି। ଲାଟ୍ରିନ୍, ବାଥରୁମ୍, ବାକି ସବୁ
ଆଜ୍ଞା, ସବୁ ଓକେ ନା? ଦେଖିଲେ ସବୁ ଓକେ ତ?
ଖାଇବା ପିଇବା ବହୁତ କିଛି ସୁବିଧା ମିଳୁଛି।
ହଉ, ଯାହା ହଉ ଭାଇ ସେତେ ସନ୍ତୁଷ୍ଟ। ମାନେ ଯିଏ ବି ଯାତ୍ରୀ ପଚାରିଲେ ସବୁ ସମସ୍ତେ କହୁଛନ୍ତି ଆମେ ସନ୍ତୁଷ୍ଟ ବୋଲି। ଟିକେ କାଟିଦିଅ ତା ବୋଲି। ଦେଖନ୍ତୁ ଭାଇ, ବସ୍ ସବୁ ମାନେ କେତେ ସୁନ୍ଦର ଲାଗୁଛି ଟୋଟାଲ। ଦେଖିଲେ କେମିତି ଲାଗୁଛି? ଆମେ ତ କାଚ ଭିତରେ ଆପଣଙ୍କୁ ଦେଖାଉଛି। ମାନେ ଟୋଟାଲ 44, ସେ ମ୍ୟାଡ଼ାମ୍ ତ କହିଲେ 46, ଆମେ କହୁଛୁ 44 ଟୋଟାଲ ପ୍ଲାଟଫର୍ମ। ଟୋଟାଲ ଅଲଗା ଅଲଗା ଭେରାଇଟି ରଖାହେଇଛି। ବସ୍ ମାନେ ସବୁ ଆସୁଛନ୍ତି, କି ସୁନ୍ଦର ଭାବରେ କରାହେଇଛି। ମାନେ ଯେମିତି କ୍ରିକେଟ ଖେଳ ହୁଏ, ପ୍ଲେୟାର ଲିଷ୍ଟ ଟୋଟାଲ ବଳି ପଡ଼ିଲା, ମାନେ ଏୟାରପୋର୍ଟ ଟୋଟାଲ ବଳି ପଡ଼ିଲା। ଆପଣ ଏଠି ଡ୍ୟୁଟିରେ ଅଛନ୍ତି ନା ଭାଇ? ଦେଖନ୍ତୁ, ଭାଇ ମାନେ ଡ୍ୟୁଟି ଅଛନ୍ତି। ଭାଇ, ଖୁସି ଲାଗିଲା, 5000 ଲୋକ ଏଠି ମାନେ ଜବ୍ ପାଇଛନ୍ତି, ମାନେ ବହୁତ ଖୁସି ଲାଗିଲା। ମାନେ ଏତେ ଖୁସି ଲାଗୁଛି, 5000 ମାନେ ଲୋକ ତ ଆମେ ଖଟିବା ପାଇଁ ବହୁତ ବାହାରକୁ ଯାଉଛୁ, 5000 ଲୋକ ଜବ୍ ପାଇଛନ୍ତି। କହିଲେ ଟିକେ, କ'ଣ ଡ୍ୟୁଟିରେ ଅଛନ୍ତି?
ହାଉସ୍
ଭାଇ ଅଛନ୍ତି ହାଉସ୍ କିପିଂ। କେତେ କ'ଣ ସାଲେରୀ ଆପଣଙ୍କର?
18,000।
ଭାଇଙ୍କର 18,000, 18,000। ବିଶ୍ୱାସ ହେଉନି।
ହଁ।
ସବୁ କଟି କାଟିକି ମାନେ
ଯାହା ବି ହଉ, ମାନେ 18 ନା ଭାଇ, ଖୁସି ଲାଗିଲା ଯାହା ବି ହଉ।
ଏ ମାସରୁ କ'ଣ 3000 ଲେଖେ ବଢ଼େଇଛନ୍ତି। ଯେହେତୁ ଏଇଟା ବଢ଼ିଛି, ମାନେ ଏଇଟା ସବୁ PF, union, dress ବାବଦକୁ ସବୁ
କଟିକିରି 16.5 ହଉ ଆସୁ, ସେତିକି ତ ଖୁସି ନା? ମାନେ ଫାର୍ଷ୍ଟ ଟାଇମ୍ କ'ଣ ମାନେ କ୍ୱାଲିଫିକେସନ୍ କ'ଣ ନେଲେ?
କ୍ୱାଲିଫିକେସନ୍ ମାନେ ପାସବୁକ୍ ଜେରକ୍ସ।
ହଁ, ନାଇଁ, କ୍ୱାଲିଫିକେସନ୍ କ'ଣ, 10th ନା ନାଇଁ Automatic?
10th pass.
ଯାହା ବି ହଉ, ମାନେ 5000 ଲୋକ ମାନେ ଇମ୍ପ୍ରୁଭ୍ କରୁଛନ୍ତି, 18,000 ସାଲେରୀ, ମାନେ ହାଉସ୍ କିପିଂ ମାନେ ଅଲଗା ଅଲଗା ପୋଷ୍ଟ ବହୁତ ସାଲେରୀ ଥିବ ନା? ମାନେ କେତେ ଉପକୃତ ଭାଇ, କେତେ ଖୁସି ତମେ?
କହିବ।
ହଁ, ତଥାପି କେତେ ଦିନ ହେଲା ଏଠି ଓପନିଂ ହେଲା?
ହବ 2 ମାସ।
2 ମାସ ହେଲା ଭାଇ, 2 ମାସ ହେଲା ଏଠି ଓପନିଂ ହେଲା। ଭାଇମାନେ ବହୁତ ଖୁସି। ଆମେ ବି ମାନେ ତଥାପି ଦେଖ, ମାନେ ଜବ୍ କରିବା ପାଇଁ ବାହାରକୁ ବହୁତ ଲୋକ ଯାଉଛନ୍ତି, ମାନେ ଏଠି 5000 ଲୋକ ମାନେ ସର୍ଭିସ୍ ଏମ୍ପ୍ଲୟ ପାଇଲେ, ମାନେ କେତେ ଖୁସି ଲାଗୁଛି।
ନାଇଁ, ଏବେ ବି ପିଲା ଦରକାର ହଉଛନ୍ତି ତ ପିଲା କାହିଁ ଆସୁନାହାନ୍ତି?
ପିଲା
ଓହୋ, କ'ଣ ନେଉଛନ୍ତି, କ୍ୱାଲିଫିକେସନ୍ କ'ଣ ନେଉଛନ୍ତି?
କ୍ୱାଲିଫିକେସନ୍ ମାନେ ପାସବୁକ୍ ଜେରକ୍ସ ନେଉଛନ୍ତି, ଆଧାର କାର୍ଡ଼ ଜେରକ୍ସ ନେଉଛନ୍ତି, ହାଫ୍ ଫଟୋ 5ଟା ଖଣ୍ଡେ ନେଉଛନ୍ତି।
ଆଜ୍ଞା, ଦେଖନ୍ତୁ, ଭାଇ କହୁଛନ୍ତି ଖୁସି ଲାଗିଲା ଗୋଟେ। ଯାହା ହଉ, ଭାଇ କହୁଛନ୍ତି ଜବ୍ ପାଇଁ ମାନେ ଆହୁରି ପିଲା ଆବଶ୍ୟକ କହୁଛନ୍ତି। ମୁଁ ମୋ ଗାଁରୁ ଯଦି ମୋ ଗାଁରେ ବହୁତ ବେକାରିଆ ପିଲା ଅଛନ୍ତି, ତାଙ୍କୁ ବି ଆଣି ଏଣ୍ଟ୍ରି କରିଦେବି ବୋଲି ଖୁସି ଲାଗୁଛି। ତଥାପି ଭାଇ ରଖୁଛି ମୁଁ ପରେ। ବାଏ ଭାଇ, ଟିକେ ଚ୍ୟାନେଲ୍ ଟିକେ କହିଦିଅ ଟିକେ। ରଖୁଛି ଭାଇ, ନମସ୍ତେ। ମାନେ ଟୋଟାଲ ଲିଫ୍ଟର ବ୍ୟବସ୍ଥା କରାହେଇଛି ଟୋଟାଲ, ଦେଖୁନାହାନ୍ତି କି ସୁନ୍ଦର ଲାଗୁଛି, ମାନେ ଏୟାରପୋର୍ଟ ବଳି ପଡ଼ିଲା। ହଉ ଭାଇ, ରଖୁଛି, ରଖିଥାଅ। ଭାଇ କୋଉଠୁ ଆସିଥିଲେ?
ବାଲେଶ୍ୱର ଆସିଥିଲେ।
ଭାଇ ଆସିଛନ୍ତି ବାଲେଶ୍ୱରରୁ। କ'ଣ ଆପଣଙ୍କ ବସ୍ ଟାଇମ୍ ହେଇନି?
ଆମେ ଏବେ ଆସିଲୁ।
ଓ, ଏବେ ଜଷ୍ଟ ଆସିଲେ। ଏବେ କ'ଣ ବୁଲାବୁଲି କରିବାକୁ ଆସୁଛନ୍ତି ନା?
ନା, ଆସିଥିଲେ, ହୋମିଓପାଥି ଡକ୍ଟର ପାଖକୁ ଆସିଥିଲେ।
ଆଜ୍ଞା, ଓହୋ, ୟାରି ଭିତରେ ଅଛନ୍ତି କି ହୋମିଓପାଥି ଡକ୍ଟର?
ଆସିଥିଲେ ଆମର ଏପଟରେ।
ଆଜ୍ଞା। ଭୁବନେଶ୍ୱର ଭିତରୁ?
ହଁ, ଭୁବନେଶ୍ୱର।
ହଁ, ଏଠୁ ଆପଣ କୋଉଠୁ ଆସିଥିଲେ? ମାନେ ବାଲେଶ୍ୱର। ଆପଣ ଘରକୁ ଯିବେ, ବସ୍ କେତେବେଳେ ଅଛି?
ବସ୍ ଏବେ ଦେଖିବା।
ଦେଖନ୍ତୁ ଭାଇ, ମାନେ ଖୁସି ଲାଗିଲା, ଯାହା ବି ହଉ, ମାନେ ସାଡ଼ୁ ଯାହା ବି ଆସିଥିଲେ, ଏଠି ଯାଉ ବୁଲାବୁଲି କରିକି, ମାନେ ଏୟାରପୋର୍ଟରୁ ବଳି ପଡ଼ୁଛି, ବୁଲାବୁଲି କରିକି ତଥାପି ସେ ଯିବେ ବର୍ତ୍ତମାନ ତାଙ୍କ ବସ୍ରେ। ବସ୍ କେତେବେଳେ ଆସନ୍ତି ଜାଣିନାହାନ୍ତି, ତ ଟିକେଟ୍ କାଟି ସେମାନେ ସେ ବସ୍ରେ ଯିବେ। ଆଉ କିଏ କିଏ ଆସନ୍ତି? ଏକୁଟିଆ ଆସନ୍ତି ନା ଆଉ କିଏ ଫ୍ୟାମିଲି ଆସନ୍ତି? ଭାଇ ଖାଇଲେଣି ନାଇଁ? ଆପଣ ଖାଇଲେଣି? ସେ ଗୋଟେ 5 ଟଙ୍କା ମିଲ ବ୍ୟବସ୍ଥା ଅଛି, ଦେଖିଲେ ନା ଦେଖିନାହାନ୍ତି?
ନା, ସେପଟେ ଆମେ ଯାଇନୁ। ନୂଆ ନୂଆ।
ଲାଗିଛି ସବୁ।
ନୂଆ ବସ ଷ୍ଟାଣ୍ଡ ହେଲା ପରେ ଫାଷ୍ଟ ଥର ଆସ।
ଆଉ ନୂଆ ବସ ଷ୍ଟାଣ୍ଡ ହେଲେ ଭାଇ ଏଠୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନହେଲେ ଆଗରୁ ତ ବହୁତ ମାନେ ଅବସ୍ଥା ପୁରା ଥିଲା। ଯାହା ହଉ, ନା ଖିଆ ପିଆ ହେଇନି, ବାହାରୁ ଖାଇକି ଆସିଛନ୍ତି?
ବାହାରୁ ଖାଇକି ଆସିଛି।
ଏ ଭାଇ ଜାଣିନାହାନ୍ତି, ବାହାରୁ ଖାଇକି ଆସିଛନ୍ତି। ଏଠି 5 ଟଙ୍କା ମିଲେ ବହୁତ ବଡ଼ ବ୍ୟବସ୍ଥା ହେଇଛି। ଯା ହଉ, ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆପଣ ଖାଇବି ଯିବେ।
ହଁ।
କ'ଣ ନାଁଟା କହିଲେ ଆପଣଙ୍କର?
ଯୋଗେନ୍ଦ୍ର।
ଭାଇଙ୍କ ନାଁ ଯୋଗେନ୍ଦ୍ର। ଏଇ ତାଙ୍କ ମ୍ୟାଡ଼ାମ୍ ଅଛନ୍ତି ଆଉ ଝିଅ ବି ଆସନ୍ତି ସାଙ୍ଗରେ। ଖାଲି ଟିକେ ଦେଖ, ଝିଅ ଟିକେ ଦେଖିବ ନା। ମ୍ୟାଡ଼ାମ୍ ଆସନ୍ତି, ଝିଅ ବି ଆସନ୍ତି, ବାଲେଶ୍ୱର ଆସନ୍ତି। ତାଙ୍କ ବସ୍ ଟାଇମ୍ ଅଛି, ଆସିଲେ ଯିବେ। ହଉ ଭାଇ, ରଖୁଛି। ଆଜ୍ଞା। ଝିଅ ଟିକେ ଦେଖି ଦେଖୁନ, ଦେଖାଇ ଟିକେ।
କୋଉଠି ହେଇଛି?
ହଉ, ଷ୍ଟପ୍ କରିଦିଅ। ଆମର କାବୁଲି ଭ୍ଲଗ୍ସ ୟୁଟ୍ୟୁବ୍ ମାନେ ଅଛି ମୋବାଇଲ କି? ମୋବାଇଲ ମାରି ନାହାନ୍ତି, ଖାଲି ୟୁଟ୍ୟୁବ୍ ମାରି ଦିଅନ୍ତୁ। କେତେ ଗହଳି ଦେଖିଲେ, ମାନେ ସୂଚନା କେନ୍ଦ୍ର, ମାନେ ଏୟାରପୋର୍ଟ ଏମିତି ଦେଖାଯାଉନି ଯେଉଁ ଭଳିଆ ସିଚୁଏସନ୍ ଦେଖାଯାଉଛି। ମାନେ ଏୟାରପୋର୍ଟ ଏତେ ସୁନ୍ଦର ଦେଖାଯାଉଛି, ମାନେ ଯେତେ ସୁନ୍ଦର ଦେଖାଯାଉଛି ଏଠି ଏୟାରପୋର୍ଟ ଭଳିଆ ବି ଦେଖାଯାଉନି ନା ନାଇଁ, ମାନେ ଏୟାରପୋର୍ଟ ଆଠୁ ପୁରା ନର୍ମାଲି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଦେଖନ୍ତୁ କେତେ ସୁନ୍ଦର ବି। ଯାତ୍ରୀମାନେ କୁଆଡ଼େ ଯିବେ, ଏଠି ଟିକେଟର ବ୍ୟବସ୍ଥା କରାଯାଇଛି। Reservation bus total ticket booking counter. ଏଇଠୁ କୁଆଡ଼େ ଯିବେ, କ'ଣ ନାହିଁ, କେତେ ନମ୍ବର ପ୍ଲାଟଫର୍ମରେ ଆପଣ ରହିବେ, କେତେ ନମ୍ବର ଗାଡ଼ି ଲାଗିବ, ଟୋଟାଲ୍ ଏଇଠି ବ୍ୟବସ୍ଥା ଟୋଟାଲ୍ କରାହେଇଛି। ଆପଣ ଏଇ ଟିକେଟ୍ ନେଇକି ଆପଣ ସେମାନେ ଟିକେଟ୍ କାଉଣ୍ଟର ହେଲା ବତେଇଦେବେ ଯେ ଆପଣଙ୍କର କେତେ ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ କେଉଁ ବସ୍ ଲାଗିବ, କେତେବେଳେ ଟାଇମିଂ ଟୋଟାଲ୍ ସେ ଦେଖେଇବେ। ଦେଖନ୍ତୁ ଫ୍ଲୋର୍, ଆମେ ଟୋଟାଲ୍ ଆସିଲେ ପୁରା ସେକେଣ୍ଡ ଫ୍ଲୋର୍। ଦେଖନ୍ତୁ ତା ଭିତରେ କେମିତି ବ୍ୟବସ୍ଥା କରାହେଇଛି। ପୁରା ଲାଇନ୍ ନାହିଁ ବୋଧେ, ଟିକେ ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ଲାଇନ୍ ତ ବର୍ତ୍ତମାନ ନାହିଁ। ବାଇ ମିଷ୍ଟେକ୍ କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ, କିଛି ବୁଢ଼ାବୁଢ଼ୀ, ସିନିୟର ସିଟିଜେନ୍ ଥିବେ, ଏଇଥିରେ ତାଙ୍କ ପାଇଁ ପୁରା ଇଏ ଚେୟାର ବ୍ୟବସ୍ଥା କରାହେଇଛି। ଏଠି ଟୋଟାଲ୍ ଏସବୁ ଅଛି ଏଠି। ଆଉ ଏଠି ବି ଔଷଧ ପାଇଁ ବାଇ ମିଷ୍ଟେକ୍ କିଛି ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ସେଥିପାଇଁ ଔଷଧ ପାଇଁ ବ୍ୟବସ୍ଥା କରାଯାଇଛି। ବାଇ ମିଷ୍ଟେକ୍ ଲୋକମାନେ ବାହାରୁ ଆସନ୍ତି ଆଉ ସେମାନଙ୍କ ପାଇଁ ଟୋଟାଲ୍ 7 ଆୱାରରୁ 9 PM medicine ପାଇଁ ବ୍ୟବସ୍ଥା। କିଛି ଭଲ ମନ୍ଦ ହେଲା, କିଛି ଦେହ ଖରାପ ହେଲା, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଟୋଟାଲ୍ ପୁରା 9 AM only ladies ପାଇଁ, ବାଇ ମିଷ୍ଟେକ୍ ଲେଡ଼ିଜ୍ଙ୍କ ପାଇଁ ପୁରା ଅଲଗା। ଏଇଟା ଦେଖନ୍ତୁ ଆହାର କେନ୍ଦ୍ର। ଆହାର ପାଇଁ ବର୍ତ୍ତମାନ 5 ଟଙ୍କିଆ ଆମର ଆହାର କେନ୍ଦ୍ର ପାଇଁ ପୁରା ଲୋକ ଲାଇନ୍ ଲାଗିଛନ୍ତି ଖାଇବା।